ଅଙ୍ଗଦାନ ଦେଲା ନୂଆ ଜୀବନ। ଏସସିବି ମେଡିକାଲରେ ପୁଣି ହେଲା ସଫଳ କାଡାଭେରିକ କିଡନୀ ପ୍ରତିରୋପଣ। ଜୁନିଅର ଡାକ୍ତର ମାନେ ଆନ୍ଦୋଳନରେ ଥିବା ବେଳେ ଏହି ସଫଳ ପ୍ରତିରୋପଣ କରାଯାଇଛି। ଜଣେ ମହିଳାଙ୍କ ମୃତ୍ୟୁ ପରେ ଦୁଇ ଜଣ ନୂଆ ଜୀବନ ପାଇଛନ୍ତି। ଏସସିବି ମେଡିକାଲରେ ସଫଳ ହୋଇଛି 15ତମ କାଡାଭେରିକ କିଡନୀ ପ୍ରତିରୋପଣ। ମସ୍ତିଷ୍କ ଆଘାତ ଲାଗି ଭୁବନେଶ୍ୱରରେ ଚିକିତ୍ସିତ ହେଉଥିବା ଝାରସୁଗୁଡ଼ା ଅଞ୍ଚଳର ରଶ୍ମି ପ୍ରଭା ପଟେଲଙ୍କର ଗତକାଲି ମୃତ୍ୟୁ ହେବା ପରେ ତାଙ୍କ ପରିବାରର ସହମତି ନିଆଯାଇ ଦୁଇଟି କିଡନୀ ବାହାର କରାଯାଇଥିଲା। ଗୋଟିଏ କିଡନୀ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ପ୍ରତିରୋପଣ କରାଯାଇଥିବା ବେଳେ ଅନ୍ୟଟି ଗ୍ରୀନ୍ କରିଡର କରାଯାଇ ଏସସିବି ମେଡିକାଲ ଅଣାଯାଇ କେନ୍ଦୁଝର ଜିଲ୍ଲାର ଭରତ ଚନ୍ଦ୍ର ରାଉତଙ୍କଠାରେ ପ୍ରତିରୋପଣ କରାଯାଇଛି। ବର୍ତ୍ତମାନ ତାଙ୍କ ଅବସ୍ଥା ସ୍ଥିର ରହିଛି। ଏସସିବି ମେଡିକାଲର ୟୁରୋଲୋଜି, ନେଫ୍ରୋଲୋଜି ଓ ଆନାସ୍ଥେସିଆ ବିଭାଗର ଡାକ୍ତର ମିଳିତ ଭାବରେ ଏହି ପ୍ରତିରୋପଣ କରିଥିଲେ।
ଶନିବାର ଦିନ ସେ ଆକ୍ଚୁଆଲି ଗୋଟେ ଗାଁରୁ ଫେରୁଥିଲେ ତାଙ୍କ ଗାଁକୁ ଯିବା ପାଇଁ। ସେଇଠି ସେ ଆକ୍ଚୁଆଲି ଗୋଟେ ଆକ୍ସିଡେଣ୍ଟ ମିଟ୍ କଲେ, ତାଙ୍କ ପୁଅ ସାଙ୍ଗରେ ଯାଉଥିଲେ, ସେ ପଡ଼ିଗଲେ। ପଡ଼ିଯିବା ଦ୍ୱାରା ତାଙ୍କର ମୁଣ୍ଡରେ ଯେଉଁ ଆଘାତଟା ହେଲା, ସେଇଟା ବ୍ରେନ୍ ହ୍ୟାମରେଜକୁ ଲିଡ୍ କଲା। ଆମେ ବହୁତ ଚେଷ୍ଟା କଲୁ ବୁର୍ଲାରେ ଦେଖେଇକି, ସମଲେଶ୍ୱରୀରେ ବି ଦେଖେଇଲେ, ତାପରେ ବୁର୍ଲାରେ ଦେଖେଇଲେ, ତାପରେ ଯାଇକି ଆପଣଙ୍କର ପ୍ରାଇଭେଟ୍ ହସ୍ପିଟାଲ। ଆମେ ଯେହେତୁ ଗୋଟେ ଆଇସିୟୁର ନିଡ୍ରେ ଥିଲୁ, ସେଥିପାଇଁ ଆମେ ତାକୁ ବହୁତ ଚେଷ୍ଟା କଲୁ ଗୋଟେ ଆଇସିୟୁଟି ଯୋଗାଡ଼ କରିବା ପାଇଁ, ହେଇପାରିଲାନି ଯେତେବେଳେ, ପ୍ଲସ୍ ଡକ୍ଟର ବି ଅଭାବ ହେଲା। ତାପରେ ଆମେ ଇମିଡ଼ିଏଟଲି ଭୁବନେଶ୍ୱରକୁ ଆଣିବା ପାଇଁ ଚେଷ୍ଟା କରି ଆଣିଲୁ, ବଟ୍ ଏଠି ଅନଫର୍ଚୁନେଟଲି ତାର ବ୍ରେନ୍ ଡେଥ୍ ହେଇସାରିଥିଲାଣି। ତ ଆମେ ଭାବିଲୁ ଗୋଟେ ବହୁତ ଲୋକଙ୍କ ମାନେ ସମ୍ପର୍କରେ ଆସିକି ଆମେ ତାଙ୍କୁ ବୁଝିଲୁ, ସେମାନେ ବି ଆମକୁ କହିଲେ ଯେ ଗୋଟେ ମହତ୍ କାମଟେ କରିବା ପାଇଁ ପଡ଼ିବ, ଆପଣ ଏମିତି ଜାଳିଦେଲେ ତ ତାଙ୍କୁ ତ ମାନେ ପ୍ରତ୍ୟଙ୍ଗ ପ୍ରତ୍ୟଙ୍ଗଟେ ଜଳିଯିବ, କିନ୍ତୁ ତାର ଜରିଆରେ ଆଉ ଜଣେ ଦୁନିଆଟା ଦେଖ। ସେଥିପାଇଁ ଆମେ ଭାବିଲୁ ଯେ ଅଙ୍ଗ ଡୋନେଟ୍ କରିବାଟା ଗୋଟେ ମହତ୍ ଉଦ୍ଦେଶ୍ୟ ହେବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧା ଯିବା ଏସସିବି ମେଡିକାଲ ପରିସରକୁ। ପ୍ରଭାତ ବିଷୟ ପ୍ରତିନିଧି ଆମ ସହିତ ଲାଇଭ୍ ରହୁଛନ୍ତି। ପ୍ରଭାତ, ଜଣାଇବା ପାଇଁ ଚାହିଁବୁ, ଇଏ ଯୋଉ କାଡାଭେରିକ ପ୍ରତିରୋପଣ କରାଯାଇଛି, ଇଏ କେତେ ସଫଳ ହୋଇଛି ଏବଂ କିଭଳି ଭାବରେ ୟାକୁ କରାଯାଇଛି, ଏହାଦ୍ୱାରା ଦୁଇ ଜଣ ନୂଆ ଜୀବନ ବି ପାଇଛନ୍ତି?
ଦେଖନ୍ତୁ ସୁପ୍ରିୟା, ଆପଣ ଯାହା କହୁଥିଲେ କାଡାଭେରିକ ଟ୍ରାନ୍ସପ୍ଲାଣ୍ଟ, ଅର୍ଥାତ୍ ଯେଉଁ ଲୋକଙ୍କର ମସ୍ତିଷ୍କ ମୃତ୍ୟୁ ହୋଇଥାଏ ସେମାନଙ୍କ ଠାରୁ ମୃତ୍ୟୁ ପରେ ସେମାନଙ୍କ ଶରୀରରୁ ଅଙ୍ଗ କଢ଼ାଯାଇ ଅନ୍ୟ ଜୀବିତ ଲୋକଙ୍କ ଶରୀରରେ ଯେତେବେଳେ ପ୍ରତ୍ୟାରୋପଣ କରାଯାଏ ତାକୁ କାଡାଭେରିକ ଟ୍ରାନ୍ସପ୍ଲାଣ୍ଟ କୁହାଯାଏ। ଏବଂ କଟକ ଏସସିବି ମେଡିକାଲରେ ଆପଣ ଜାଣିଛନ୍ତି ୟୁରୋଲୋଜି ଏବଂ ନେଫ୍ରୋଲୋଜି ବିଭାଗରେ ଯେଉଁଭଳି ଭାବରେ କିଡନୀ ଟ୍ରାନ୍ସପ୍ଲାଣ୍ଟ କରି କଟକ ଏସସିବି ମେଡିକାଲ ଇତିହାସ ରଚିଛି, ଇଏ ନିଶ୍ଚିତ ଭାବରେ ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ିଛି ଆଜିର ଏହି ସଫଳ ପ୍ରତ୍ୟାରୋପଣ ଫଳରେ। କାରଣ ଇଏ ହେଉଛି 15ତମ କିଡନୀ ପ୍ରତ୍ୟାରୋପଣ, କାଡାଭେରିକ କିଡନୀ ପ୍ରତ୍ୟାରୋପଣ। ଏବଂ ଯେଉଁ ମହିଳା ଜଣକ ରହିଥିଲେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ମସ୍ତିଷ୍କ ମୃତ୍ୟୁ ପରେ, ଯେ ରହିଛନ୍ତି ରଶ୍ମି ପ୍ରଭା ପଟେଲ ନାମକ ଜଣେ ମହିଳା, ତାଙ୍କ ଘର ହେଉଛି ଝାରସୁଗୁଡ଼ା ଅଞ୍ଚଳରେ ଏବଂ ସେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ମସ୍ତିଷ୍କ ମୃତ୍ୟୁ ପରେ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ତାଙ୍କୁ ପ୍ରବର୍ତ୍ତା ଯାଇଥିଲା ଏବଂ ତାଙ୍କୁ କନଭିନ୍ସ କରାଯାଇଥିଲା। ତାପରେ ସେ ରାଜି ହେଇଥିଲେ ଏବଂ ତାଙ୍କରୁ ଦୁଇଟି ଯାକ କିଡନୀ ତାଙ୍କ ଶରୀରରୁ ବାହାର କରାଯାଇଥିଲା ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ। ଗୋଟିଏ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଜଣଙ୍କ ଦେହରେ ଲାଗିଥିଲା ଏବଂ କଟକ ଏସସିବି ମେଡିକାଲକୁ ଗ୍ରୀନ୍ କରିଡର କରିକି ଅଣାଯାଇଥିଲା ଆଉ ଗୋଟିଏ କିଡନୀ। ଏବଂ ନେଫ୍ରୋଲୋଜି, ୟୁରୋଲୋଜି ଏବଂ ବିଶେଷ କରି ଆନେସ୍ଥେସିଆ ବିଭାଗର ଡାକ୍ତରମାନେ ପରିଶ୍ରମ କରିବା ପରେ ସଫଳ ହେଇଛି କିଡନୀ ପ୍ରତିରୋପଣ। ଏବଂ ବର୍ତ୍ତମାନ ଯେ କିଡନୀ ରିସିପିଏଣ୍ଟ ଯେ ରହିଛନ୍ତି, ଯେ କିଡନୀ ନେଇଛନ୍ତି, ଯାହାଙ୍କ ଶରୀରରେ କିଡନୀ ଲାଗିଛି, ତାଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ତାଙ୍କ ଘର ହେଉଛି କେଉଁଝର ଅଞ୍ଚଳରେ, ଭରତ ରାଉତ ବୋଲି ତାଙ୍କର ନାଁ। ଏବଂ ବିଶେଷ କରି ଆପଣ ଜାଣିଛନ୍ତି ଯେହେତୁ ଏସସିବି ମେଡିକାଲରେ ବର୍ତ୍ତମାନ ଜୁନିଅର ଡାକ୍ତରମାନେ ଆନ୍ଦୋଳନ ଚଲେଇଛନ୍ତି, ତ ଇଏ ଗୋଟେ କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା ଡାକ୍ତରମାନଙ୍କ ପାଖରେ, କିନ୍ତୁ ସେ ତାକୁ ସଫଳ କରି ଦେଖେଇଛନ୍ତି। ଏବଂ ଯେଉଁ ରହିଛନ୍ତି ଯିଏ ମହିଳା ଜଣକ, ସେ ନିଶ୍ଚିତ ଭାବରେ ତାଙ୍କୁ ପରିବାରକୁ ଆମେ ସାଧୁବାଦ ଦେବା ଯେ ଏଭଳି ଗୋଟେ ପ୍ରୟାସ ସେ କରିଛନ୍ତି। କାରଣ ଆପଣ ଯଦି ଦେଖିବେ ଧୀରେ ଧୀରେ ଅଙ୍ଗଦାନ ପ୍ରତି ଲୋକମାନଙ୍କ ମଧ୍ୟରେ ସଚେତନତା ବଢୁଛି ଏବଂ ଯେଉଁମାନେ ବିଶେଷ କରି କାଡାଭେରିକ ଟ୍ରାନ୍ସପ୍ଲାଣ୍ଟ ମଧ୍ୟ ଧୀରେ ଧୀରେ ସଂଖ୍ୟା ବଢ଼ିବାରେ ଲାଗିଛି। କାରଣ ମସ୍ତିଷ୍କ ମୃତ୍ୟୁ ପରେ ଯେଉଁମାନଙ୍କର ଶରୀର ମସ୍ତିଷ୍କ ମୃତ୍ୟୁ ପରେ ଶରୀରକୁ ପୋଡ଼ି ଦିଆଯାଉଛି, ଶରୀରକୁ ନଷ୍ଟ କରିଦିଆଯାଉଛି, ସେମାନଙ୍କ ଶରୀରରୁ ଅଙ୍ଗ ଆଣି ଆଉ ଜଣଙ୍କ ଦେହରେ ଲାଗିଲା ପରେ ଯେତେବେଳେ ତାଙ୍କର ଜୀବନ ବଞ୍ଚୁଛି, ଇଏ ନିଶ୍ଚିତ ଭାବରେ ଗୋଟିଏ ଶୁଭ ସୂଚନା। ଏବଂ ନିଶ୍ଚିତ ଆମେ ଧନ୍ୟବାଦ ସାଧୁବାଦ ଦେବା ଯେଉଁ ପରିବାର ଲୋକେ ଏଭଳି ଗୋଟିଏ ନିଷ୍ପତ୍ତି ଗ୍ରହଣ କରୁଛନ୍ତି, ଯେଉଁ ପରିବାର ଲୋକେ ଏଭଳି ଗୋଟିଏ ସାକ୍ରିଫାଇସ୍ କରୁଛନ୍ତି, ତାଙ୍କୁ ମଧ୍ୟ ସାଧୁବାଦ ଦେବା। ଏବଂ ଏସସିବି ମେଡିକାଲରେ ଆଜି ଏହି କାଡାଭେରିକ କିଡନୀ ଟ୍ରାନ୍ସପ୍ଲାଣ୍ଟ ଗତକାଲି ରାତିରେ ହେଇଥିଲା। ଆଜି ତାଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି ଏବଂ ଆମେ ଆଶା କରୁଛୁ ତାଙ୍କ ଅବସ୍ଥା ଧୀରେ ଧୀରେ ସୁଧୁରିବ।
ନିଶ୍ଚିତ ଭାବରେ ସଫଳ କାଡାଭେରିକ ଟ୍ରାନ୍ସପ୍ଲାଣ୍ଟ କରାଯାଇଛି ଏବଂ ଦୁଇ ଜଣ ତା ଦ୍ୱାରା ନୂଆ ଜୀବନ ମଧ୍ୟ ପାଇଛନ୍ତି।
ଏବଂ ବିଶେଷ କରି
ଇଏ ଏକ ଇତିହାସ।
ନିଶ୍ଚିତ ଭାବରେ ଯୋଡ଼ି ହୋଇଯାଇଛି ଏସସିବି ମେଡିକାଲର ଫର୍ଦ୍ଦରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପ୍ରଭାତ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ବାବଦରେ।